ହଳିଆ ଏବଂ ରାଧୁଆ ଦୁହେଁ ପାଖ ପଡ଼ୋଶୀ। ହଳିଆ ଗାଁରେ ଗୋଟିଏ ଛୋଟିଆ ଦୋକାନଟିଏ କରିଥାଏ। ଘରେ ତାର ଦୁଇଟି ପୁଅ ବାପାକୁ ବେପାରରେ ସାହାଯ୍ୟ କରନ୍ତି। ଦୋକାନରୁ ଯାହା ଭଲମନ୍ଦ କିଛି ରୋଜଗାର ହୁଏ, ସେହିଥିରେ ତିନି ପ୍ରାଣୀ ଖୁସିରେ ଚଳିଯାଆନ୍ତି। ସମୟ ଗଡ଼ି ଚାଲିଲା। ଧୀରେ ଧୀରେ ହଳିଆ ଦୋକାନ ପାଖକୁ ଆଉ ଦୁଇଟା ଦୋକାନ ହେଇଗଲା। ତେଣୁ ହଳିଆର ଆଉ ଆଗ ଭଳି ବେପାର ହେଲା ନାହିଁ। ହେଲେ ପୁଅମାନେ ଏବେ ବଡ଼ ହେଇଗଲେଣି, ତେଣୁ ସେମାନେ ଗାଁ ଛାଡ଼ି ସହରକୁ ଆସି କାମଧନ୍ଦା କଲେଣି। ଏବେ ତାର ଆଉ ଏତେ ଚିନ୍ତା ନାହିଁ। ରାଧୁଆର ମଧ୍ୟ ଗୋଟିଏ ପୁଅ ଥାଏ, ଛୋଟିଆଟା, ଗାଁ ସ୍କୁଲରେ ପାଠ ପଢ଼ୁଛି। ରାଧୁଆ ନିଜ ଜମିରେ ପରିବା ଚାଷ କରେ। ତାକୁ ବିକ୍ରି କରି ସେ ମଧ୍ୟ ଖୁସିବାସିରେ ଚଳେ। ଥରେ ରାଧୁଆର ଗୋଟେ କୋଦାଳ ଦରକାର ପଡ଼ିଲା। ତା କୋଦାଳର ବେଣ୍ଟ ଭାଙ୍ଗି ଯାଇଥିଲା। ତେଣୁ ସେ ପଡ଼ୋଶୀ ହଳିଆ ପାଖକୁ ଗଲା। ହଳିଆ ଚାଷବାସ କରେନା, କିନ୍ତୁ ଗାଁରେ ଘର କରି ପ୍ରାୟ ସମସ୍ତଙ୍କ ଘରେ କୋଦାଳ, ଖଣତି, କାଙ୍କ, କୁରାଢ଼ୀ ଇତ୍ୟାଦି ଥାଏ। ହଳିଆ ମଧ୍ୟ ରାଧୁଆକୁ ମନା କଲା ନାହିଁ। ଘର ପାଖ ଲୋକ, ଯଦି ଭଲମନ୍ଦରେ ସାହାଯ୍ୟ କରିବିନି ତେବେ ଆଉ କିଏ କରିବ? ରାଧୁଆ କୋଦାଳ ଧରି ଚାଲି ଆସିଲା ଏବଂ କହି ଆସିଲା, 5-6 ଦିନ ଭିତରେ ମୁଁ ପୁଣି ଫେରେଇ ଦେବି। ଠିକ୍ ସେହିଦିନ ହଳିଆର ପୁଅ ସହରରୁ ଥାଇ ଫୋନ୍ କଲା। ବାପାକୁ ତାଙ୍କ ପାଖକୁ ଯିବାକୁ ଟିକେଟ୍ ବି ପଠେଇଥିଲା। ହଳିଆ ମଧ୍ୟ ପାଠ ଦି ଅକ୍ଷର ପଢ଼ିଛି, ସେ ଏକା ସହର ଯାଇପାରିବ। ତେଣୁ ସେ ତା ପରଦିନ ସହରକୁ ବାହାରିଲା ଏବଂ ଗଲାବେଳେ ସେ ରାଧୁଆକୁ କହିଲା, ତୋର ସେ କୋଦାଳରେ ଦରକାର ପଡ଼ିବ, ତୁ ରଖିଥା, ମୁଁ ତ ସହର ଯାଉଛି ପୁଅ ପାଖକୁ, ମୁଁ ଫେରିଲେ ମୋତେ ଦବୁ। ଏକଥା କହି ହଳିଆ ସହର ଅଭିମୁଖେ ଚାଲିଲା। 2-3 ମାସ ରହଣି ପରେ ହଳିଆ ଗାଁକୁ ଫେରିଲା। ସେ ପର୍ଯ୍ୟନ୍ତ ରାଧୁଆ ପାଖରେ ହଳିଆର କୋଦାଳଟେ ଥାଏ। ଦିନେ ହଳିଆର ସେଇ କୋଦାଳ ଆବଶ୍ୟକ ପଡ଼ିଲା। ସେ ରାଧୁଆ ପାଖକୁ ଯାଇ କୋଦାଳଟି ମାଗିଲା। ରାଧୁଆ ଟିକେ କୁନ୍ତୁ କୁନ୍ତୁ ହେଇ କହିଲା, କଥା କ'ଣ କି, ତୁ ଯୋଉ କୋଦାଳ ମୋତେ ଦେଇଥିଲୁ ତାକୁ ଓଳି ତଳେ ରଖିଥିଲି। ପରଦିନ ଦେଖିଲା ବେଳକୁ ତାକୁ ମୂଷା ଟୁକୁରା ଟୁକୁରା କରିଦେଇଛି। ହଳିଆ ରାଧୁଆର କଥା ଶୁଣି ଆଶ୍ଚର୍ଯ୍ୟ ହେଲା ଓ କହିଲା, ଯଦି ମୂଷା ଖାଇଥିବ ତେବେ କେବଳ ବେଣ୍ଟ ଟିକେ ଖାଇଥିବ। ହଉ ଦେ, ମୁଁ ଆଉ ଗୋଟେ ବେଣ୍ଟ ଲଗେଇଦେବି, ମୋତେ ତୁ କୋଦାଳଟେ ଦେ। ରାଧୁଆ କିନ୍ତୁ କହିଲା, ମୂଷା କୋଦାଳକୁ ବି ଟୁକୁରା ଟୁକୁରା କରିଦେଇଛି। ହଳିଆ ଭାବିଲା, ରାଧୁଆ ମୋତେ କୋଦାଳ ନ ଦେବାକୁ ଫିକର କରୁଛି। ତେଣୁ ସେ ରାଧୁଆକୁ ଉଚିତ ଶିକ୍ଷା ଦେବାକୁ ଭାବିଲା। ହଳିଆ କହିଲା, ହଉ ତୁ ସେ କଥା ଛାଡ଼, ମୁଁ ସହରରୁ ତୋ ପାଇଁ ଗୋଟେ ଭଲ ଜିନିଷ ଆଣିଥିଲି, ଦବାକୁ ଭୁଲି ଯାଇଛି। ତୁ ତୋ ପୁଅକୁ ମୋ ସହ ପଠା, ସେ ନେଇ ଆସିବ। ତାପରେ ରାଧୁଆ ତା ପୁଅକୁ ହଳିଆ ସହ ତା ଘରକୁ ପଠେଇଲା। ଘଣ୍ଟା ପରେ ଘଣ୍ଟା ବିତିଗଲା, କିନ୍ତୁ ରାଧୁଆର ପୁଅ ଘରକୁ ଫେରିଲା ନାହିଁ। ବାଧ୍ୟ ହେଇ ରାଧୁଆ ହଳିଆ ଘରକୁ ଗଲା। ହଳିଆକୁ ତା ପୁଅ କାହିଁ ବୋଲି ପଚାରିଲା। ହଳିଆ କହିଲା, ତୋ ପୁଅ ଆଉ ମୁଁ ଦୁହେଁ ଆସୁଥିବା ବେଳେ ଗୋଟିଏ ବାଜପକ୍ଷୀ ତାକୁ ଝାମ୍ପ ମାରି ନେଇଗଲା। ରାଧୁଆ ବଡ଼ ଆଚମ୍ବିତ ହେଇ କହିଲା, ମୋ ପୁଅ କୋଉ ସାପ ବେଙ୍ଗ ନୁହେଁ ଯେ ଗୋଟେ ବାଜପକ୍ଷୀ ଉଡ଼େଇ ନେବ। ସେ ତ ଏତେ ବଡ଼ ହେଲାଣି, ତାକୁ କ'ଣ ଏ ସାମାନ୍ୟ ବାଜପକ୍ଷୀ ଉଠେଇ ପାରିବ? ତୁ ମିଛ କହୁଛୁ, ମୋ ପୁଅକୁ ମୋତେ ଆଣିଦେ। କିନ୍ତୁ ହଳିଆ ସେ ଗୋଟିଏ କଥା କହୁଥାଏ ଯେ ତୋ ପୁଅକୁ ବାଜପକ୍ଷୀ ନେଇଯାଇଛି। ଏହି କଥାକୁ ନେଇ ଦୁହିଁଙ୍କ ଭିତରେ ଜୋରରେ ପାଟିତୁଣ୍ଡ ଲାଗିଲା। ପାଟିତୁଣ୍ଡରୁ ହାତାହାତି ପର୍ଯ୍ୟନ୍ତ କଥା ଗଲା। ଗାଁର କିଛି ଲୋକ ହଳିଆ ଏବଂ ରାଧୁଆକୁ ଗାଁ ମୁଖିଆଙ୍କ ପାଖକୁ ନେଇଗଲେ। ରାଧୁଆ ତା ଅଭିଯୋଗ ଶୁଣାଇଲା। ହଳିଆ ମଧ୍ୟ ଠିକ୍ ସେଇ କଥା କହିଲା ଯେ ତା ପୁଅକୁ ବାଜପକ୍ଷୀ ନେଇଯାଇଛି। ମୁଖିଆ ଜଣକ କହିଲେ, ହଳିଆ ତୁ ମିଛ କହୁଛୁ। ସାମାନ୍ୟ ଗୋଟେ ବାଜପକ୍ଷୀ କେମିତି ଗୋଟେ ଏତେ ବଡ଼ ଛୁଆକୁ ଉଠେଇ ପାରିବ? ଇଏ ଗୋଟେ ଅସମ୍ଭବ କଥା ତୁ କହୁଛୁ। ହଳିଆ କହିଲା, ଯଦି ରାଧୁଆ ଘରେ ଗୋଟିଏ ମୂଷା ମୋ କୋଦାଳ ଖାଇ ଦେଇ ପାରୁଛି, ତାହା ଯଦି ସମ୍ଭବ ହୋଇପାରୁଛି, ତେବେ ଗୋଟିଏ ବାଜପକ୍ଷୀ ଗୋଟିଏ ଛୁଆକୁ ନେବା କିଛି ଅସମ୍ଭବ ନୁହଁ। ହଳିଆ ପାଖରୁ ଏ କଥା ଶୁଣି ମୁଖିଆ ଜଣକ ଏ କଥାର ମର୍ମ ବୁଝେଇବାକୁ କହିଲେ।
ମୁଖିଆ ଦୁହିଁଙ୍କ ପାଖରୁ ସବୁ କଥା ଶୁଣିଲେ ଏବଂ ତାପରେ ରାଧୁଆକୁ ହଳିଆର କୋଦାଳ ଏବଂ ହଳିଆକୁ ରାଧୁଆର ପୁଅ ଫେରେଇବାକୁ କହିଲେ। ହଳିଆ ରାଧୁଆକୁ ବୁଦ୍ଧି ଶିଖେଇବ ବୋଲି ଏ ଭିଆଣ କରିଥିଲା, କିନ୍ତୁ ରାଧୁଆ ତା କର୍ମ ପାଇଁ ହଳିଆକୁ ଭୁଲ ମାଗିଲା ଏବଂ ତା କୋଦାଳ ଫେରେଇ ଦେଲା ଏବଂ ହଳିଆ ମଧ୍ୟ ରାଧୁଆ ପୁଅକୁ ରାଧୁଆକୁ ଫେରେଇ ଦେଲା। ଏଣୁ ପିଲାମାନେ, କାହାରି ସାହାଯ୍ୟ କି ଉପକାର କେବେ ବି ଭୁଲିବ ନାହିଁ। ପର ଧନକୁ ବା ପର ଜିନିଷକୁ କେବେ ବି ଲୋଭ କରିବ ନାହିଁ, ନହେଲେ ପରିଣାମ ଲଜ୍ଜାଜନକ ହେବ ଓ ତୁମକୁ ତୁମ ଅସୁବିଧା ସମୟରେ ଆଉ କେହି ସାହାଯ୍ୟ କରିବେ ନାହିଁ।